ଏଣୁ ମନ କର୍ଣ୍ଣ ଦେଇ ଶୁଣ ମୋ ପଣ୍ଡିତ ଶ୍ରେଣୀ, ସୁନ୍ଦର କଥା ଗୋଟିଏ ପଚାରି ଅଛନ୍ତି ଯେ ଆଣି।
ଆଚ୍ଛା।
ରାତି ଅର୍ଦ୍ଧରେ ପୁଣି ପ୍ରୀତି ଯେ ଶେଷରେ ବୋହୁ ମନ କଲା ପୁଣି ଶ୍ୱଶୁରର ଠାରେ। କେଡ଼େ ସୁନ୍ଦର ପୁଣି ବାବୁଙ୍କର ପ୍ରସନ୍ନ, ସୁନ୍ଦର ସଭାରେ ସୁନ୍ଦରେ ଦେଲେ ଯେ କହିଣ।
ଆହା।
ଏଇଟା ପୁରାଣ ମଧ୍ୟରେ ଏ କବି ଲେଖିଛି, ପଦେ ପଦେ ଆପଣଙ୍କୁ ବୁଝାଇ କହୁଛି।
ହଁ।
ରସଗୋଲା ପରି ପୁଣି ଏ ଭାରତର ପଦ।
ଆହା।
ଯୋ ପଟୁ ରସଗୋଲାକୁ ପୁଣି ଖାଇବ ବାଧ୍ୟ, ଯୋ ପଟୁ ଖାଇଲେ ସେ ପଟୁ ଲାଗିବ ସୁବାତ।
হ্যাঁ। হ্যাঁ।
ଏଣୁ ଧର୍ମଙ୍କର ବୀଜଜାତ ଯେବଣ ଯୁଧିଷ୍ଠି କଡ଼ଲେ ଉଟାଇଲେ ହେଲେ ଉଟାଏ ସୃଷ୍ଟି।
ଆଚ୍ଛା।
ବକୋଦର ବୀରଜାତ ପବନର ବୀଜେ ହସ୍ତେ ଗଦା ଧରିଥିଲେ ତ୍ରାସେ ଦେବରାଜେ।
হ্যাঁ। ଆଚ୍ଛା।
ଇନ୍ଦ୍ରଙ୍କର ବୀଜେ ଜାତ ଯେବଣ ଫାଲଗୁନି ଏକ ନାରାଚେ ତ୍ରୈଲୋକ୍ୟ ପାରଇ ସେ ଜିଣି। ତାହାଙ୍କର ଅନୁଜ ଯା ନାମ ଯେ ନକୁଳ, ଆକାଶରେ ପାଟ ଅଛି ସେ ଅଶ୍ୱିନୀ କୁମାର।
ଆଚ୍ଛା।
ଏଣୁ ତାହାଙ୍କର ଭାଇ ଅଟଇ ସହଦେବ।
ହା ହା ହା।
ଭୂତ ଭବିଷ୍ୟତ ପୁଣି ଏ ସଭାରେ କହିବ,
হ্যাঁ হ্যাঁ।
ମନ କର୍ଣ୍ଣ ଦେଇ ଶୁଣ ମୋ ପଣ୍ଡିତ ଶ୍ରେଣୀ।
ଆହା।
ପାଞ୍ଚ ଭାଇ ଦ୍ରୌପଦୀ କି ବିବାହ ହୋଇଛି ପୁଣି ହେଲେ, ପାଞ୍ଚ ଭାଇ ଦ୍ରୌପଦୀ କି ବିବାହ ହେଲେ ଭୀମର ଚାରିଟା କଥାରେ ଆଜ୍ଞା ଅଶାନ୍ତି। ଖାଇବାରେ କେବେ ଶାନ୍ତି ନାହିଁ,
হ্যাঁ।
ଯେତେ ଦେଲେ ଆହୁରି ଖାଇବ। ମାଡ଼ଗୋଳରେ କେବେ ତାର ଅଶାନ୍ତି ନାହିଁ, ଖାଇଲେ ସେ କାହା ଦୁହେ ଚପୁଡ଼ିକି ମାଡ଼ଗୋଳ ଲାଗିବ। ଆଉ ଗୋଟେ ଶୋଇବାରେ କେବେ ହେଲେ ତୃପ୍ତି ନାହିଁ।
ଆଚ୍ଛା।
ଖାଇବା, ଶୋଇବା, ଆଉ ଗୋଟେ ପ୍ରୀତି, ଆଉ ଗୋଟେ କଳହ
হ্যাঁ। କଳହ।
ଗଣ୍ଡଗୋଳ, ଚାରିଟା କଥାରେ ଅତୃପ୍ତି। କାହାର ପାଳି ଥିଲେ ୟାଙ୍କର ପାଳି କଲେ କିଅଣ?
କଣ?
ନା ଗୋଟିଏ ଗୋଟିଏ ଭାଇକି 5 ଦିନ ନାଖେ ଦ୍ରୌପଦୀ ପୁରକୁ ଯିବାକୁ।
হ্যাঁ।
ଦ୍ରୌପଦୀ ପୁରକୁ ଯିବେ ହେଲେ ଭୀମ ଯୁଧିଷ୍ଠିଙ୍କର ପାଳି ଥିବ, ସେଇଠି ଭୀମ ଯିବନି। ଯିଏ ଯିବ 12 ବର୍ଷ ଏକୁଟିଆ ବନବାସ ଯିବ। ଭାଇରି ପ୍ରୀତି ଯିଏ ଦେଖିବ, ତାଙ୍କର ସଂକଳ୍ପ ହେଇଛି। ମାତ୍ର ଯୁଧିଷ୍ଠି ହେଲେ 5 ପଞ୍ଚା 25 ଦିନ ଗଲା, 5 ଦିନ ଶୁଦ୍ଧ ସ୍ନାନ।
হ্যাঁ।
ଏଣୁ ମନ କର୍ଣ୍ଣ ଦେଇ ଶୁଣ ପଣ୍ଡିତ ଶ୍ରେଣୀ,
ଆହା।
ଭୀମର ପାଳି ପଡ଼ିଅଛି ଶୁଣ ହେ ଗାହାଣୀ।
ଆଚ୍ଛା।
ଇଏ ତ ବୈଶାଖ ମାସ ପୁଣି ଟାଣୁଆ ଖରା, ଟିକିଏ ହେଲେ ପବନ ସେଦିନ ନ ହୁଏ ପରା।
ଆଚ୍ଛା।
ଦ୍ରୌପଦୀ ପୁରକୁ ଯାଇଛନ୍ତି ଦେବ କୋଦର, ଅଧରାତ୍ର ସମୟ ଶୁଣ ପଣ୍ଡିତେ ମୋହର।
হ্যাঁ হ্যাঁ।
ଏଣୁ ଭୀମସେନଙ୍କର ପ୍ରୀତି ଯେ ଗାଢ଼ ଆଲିଙ୍ଗନ,
হ্যাঁ।
ଦ୍ରୌପଦୀ ସହିତ ପ୍ରୀତି ଭୀମ ଅଛି ଗରିଣ।
ଆଚ୍ଛା।
ଏଣୁ ଗମ ଗମ ଅଙ୍ଗରୁ ବହିଗଲା ଝାଳ, ଦ୍ରୌପଦୀ ମା ବିକଳ ହୋଇଲେ ଅପାର।
ଆଚ୍ଛା।
କାହାକୁ ପୁଣି ମୁଁ ଯେ କରିବି ଧ୍ୟାନ, ବହୁ ଝାଳ ଗଲେ ଅଙ୍ଗ ଦୁର୍ବଳ ଯିବ ହୋଲ।
হ্যাঁ।
ବହୁତ ଝାଳ ବହୁତ ରୁଧିର ଗଲେ ଅଙ୍ଗ ଦୁର୍ବଳ ହବ। ତେଣୁ ପବନ ଅଟନ୍ତି ଯେ ମୋହର ଶ୍ୱଶୁର,
ଆହା।
ପବନ ଠାରୁ ଜନ୍ମ ଭୀମ ଯେ ଠାକୁର।
হ্যাঁ।
ଆହେ ଶ୍ୱଶୁର ମୁହିଁ ଯୋଡୁଅଛି କର, 12 ଘଣ୍ଟା ରାତିରେ ଚିନ୍ତା କରୁଛି ଠାକୁର। ସୁମଧୁର ଶୀତଳ ଆସିବ ପବନ,
ଆଚ୍ଛା।
ମୋ ଅଙ୍ଗରେ ଆପଣ ଗୁଣି ଯିବ ବହିଣ।
ଆହା।
ଏଣୁ ଦ୍ରୌପଦୀର ବାଣୀ କି ଶୁଣିଲେ ପବନ, ଅନ୍ତପୁରେ ପବନ ଏଣେ ଗଲେ ପଶିଣ। ସୁଶୀତଳ ବାରି ସୁଶୀତଳ ପବନ ବହିଲା ଘନ ଘନ, ଦ୍ରୌପଦୀର ଝାଳ ବନ୍ଧ ଯେ ଗଲା ହୋଇଣ, ଆଉ ପାଇବ କି ତବ ମନ ମୋ ବିଜ୍ଞଜନ, ଆଜ ପାଇବ କି ତବ
ଶୁଣ ଯାହେବେ ମୋର କଥାକୁ, ମୋର କଥାକୁ ଆଉ କେଉଁ ଭାବ ଜାଣିଥିଲେ କହିବ ବାମକୁ।
ଆହା।
ଏହି କଥା ଆଉ ଗୋଟେ ଭାବରେ ମୋତେ ଜାଣିଥିଲେ ଅଜା ମୋତେ ଦେବ ବୁଝାଇ। ଶୁଣିବେ ସମସ୍ତ ସଭାଜନ ଭାଇ, ଆଜି ନାଚୁଥିବି ଥେଇ ଥେଇ ଅଜା ମୋହର, ଆଜୁ ନାଚୁଥିବି ଥେଇ ଥେଇ।
ଶୁଣ ଶୁଣ ହେ ରତନ,
ହଁ,
ସୁନ୍ଦର ତ ପ୍ରସନ୍ନ, ସଭା ମଧ୍ୟେ ଯାହା ଆଜ କଲ ବୟାଣ। ଶୁଣ ଶୁଣ ଦେଇଣ ମତି, ଶୁଣ ଶୁଣ ଦେଇଣ ମତି, ସଭାରେ ଶୁଣିବେ ଆଜ ପଣ୍ଡିତ ବନ୍ଦୀ। ଯେବେ ଦିଗରେ ତୁମର ନ ପାଇଲା ମତି,
ହଁ,
ସେଇ ଭାରତକୁ ଏକା କରୁଅଛି ଗତି।
ହଉ ଚାଲୁ।
ଦ୍ରୌପଦୀ ଉପରେ ଏ କୀଚକର ମନ
ହଁ,
ଟାଣୁଥିବ ପୁଣି କୀଚକ ଧରିଣ।
ଆଚ୍ଛା।
ସେଦିନ ପବନକୁ କି କରିବ ଦ୍ରୌପଦୀ ଯେ ଚିନ୍ତା, ଏକଥା କହିଲେ କି ମନ ପାଇଯିବ ଏକା।
ଆଚ୍ଛା। ହେଲା ନାହିଁ ଅଜା ହେ, ହେଲା ନାହିଁ ଅଜା ହେ, ଆଉ କେଉଁ ବିଷୟ ତେ ଦିଅ ବତାଇ, ହେଲା ନାହିଁ ଅଜା ହେ।
ହେଟି କହିବି କହିବି ତବ ମନ ମୋହିବି, ହେ କହିବି କହିବି।
ଟେକା ମାଇଲା, ଟେକା ମାଇଲା ଲୋ, ଟେକା ମାଇଲା, ଟେକା ମାଇଲା କାଳିଆ ଟୋକଲୋ, ମୋର ଭାଙ୍ଗିଲା ଦଇଆ ଟିକା। ଟେକା ମାଇଲା କାଳିଆ ଟୋକଲୋ, ମୋର ଭାଙ୍ଗିଲା ଦଇଆ ଟିକା। ମଥୁରା ହାଟକୁ ଦହି ବିକିବାକୁ, ମଥୁରା ହାଟକୁ ଦହି ବିକିବାକୁ ଯାଉଥିଲି ପରା ଏକା। ଟେକା ମାଇଲା, ଟେକା ମାଇଲା କାଳିଆ ଟୋକଲୋ, ମୋର ଭାଙ୍ଗିଲା ଦଇଆ ଟିକା। ଟେକା ମାଇଲା କାଳିଆ ଟୋକଲୋ, ମୋର ଭାଙ୍ଗିଲା ଦଇଆ ଟିକା।
ପାରିଲେ ବାବୁ କହିଦିଅ ବୋଲିବି ହେ କହିବି କହିବି।
ହଁ ହଁ।
ତବ ମନ ମୋହିବି କହିବି କହିବି। କଳା ଚାନ୍ଦରେ ଧନ ତୋ ଛନ୍ଦରେ କି ଗୁଣି କରିବି ଧନ ହେଲି ମୋ ଅନ୍ଧରେ, କି ଗୁଣି କରିଲୁ ଧନ ହେଲି ମୋ ଅନ୍ଧରେ। ତୋର ଜନମକୁ ହେବୁ ମୋର ପୁଅ, ମଶାଣିକୁ ଯିବି କାନ୍ଦରେ। ମୁଁ କଳା ଚାନ୍ଦରେ ଧନ ତୋ ଛନ୍ଦରେ କି ଗୁଣି କରିଛୁ ଧନ ହେଲି ମୋ ଅନ୍ଧରେ, କି ଗୁଣି କରିଛୁ ଧନ ହେଲି ମୋ ଅନ୍ଧରେ।
ପ୍ରଶ୍ନଟି କଣ ତମର ଥିଲା?
ନିଶି ଅଧରେ ହାତୀ ଶେଷରେ ବୋହୂ ମନା କଲା ଶ୍ୱଶୁର ଠାରେ।
ବୋହୂ ପିଲାଟା ମନ କରିଛି ଶ୍ୱଶୁର ପାଖକୁ,
ଶ୍ୱଶୁର ଠାରେ।
ହେଲେ ବୋଉଟା କିଏ, ଶ୍ୱଶୁର କିଏ?
ହଁ
ଭୀମ ଭଳି ପରାକ୍ରମୀ ସିଏ ସଦାବେଳେ ତିନିଟା ଜିନିଷର ଅଶାନ୍ତ।
ହଁ।
ଗୋଟେ ହଉଛି ଭୋଜନ।
ଆଚ୍ଛା।
ଭୀମକୁ ଯେତେ ଦେଲେ ହେଲେ ସିଏ କେବେ ତୃପ୍ତ ନାହିଁ,
ଅଣ୍ଟୁନି ତାକୁ, ତା ପେଟ ପୁରୁନି,
ଖାଇବାରେ ତୃପ୍ତ ନାହିଁ, ଅଣ୍ଟୁନି, ତା ପେଟକୁ ଅଣ୍ଟୁନି। ଶୃଙ୍ଗାର ପ୍ରୀତି କଲେ,
ତାର ବଳ ନାହିଁ କି?
ପ୍ରୀତି କଲେ ସିଏ ଯେତେ ପ୍ରୀତି କଲେ ହେଲେ ତାର ତୃପ୍ତ ନାହିଁ, ଶାନ୍ତି ନାହିଁ, ଆହୁରି ଚାହୁଁଛି।
ହଁ।
ଆଉ ଗୋଟେ ହଉଛି ରଣରଙ୍କା, ଯୁଦ୍ଧ।
ମାରିବି ମାରିବି ହଉଛି।
ଯେତେ ଯୁଦ୍ଧ କଲେ ହେଲେ ମଧ୍ୟ ତାର ଶାନ୍ତି ନାହିଁ, ଆହୁରି ଯୁଦ୍ଧ କରିବି। ଇଏ ତିନିଟା ଜିନିଷ ହେଲେ ତେଣୁକରି ସେ ଗାଢ଼ ଶୃଙ୍ଗାର ସମ୍ଭାଳି ନ ପାରି ଦ୍ରୌପଦୀ କଣ କଲେ ନା, ନିଶି ରାତ୍ରରେ, ନିଶା ଅର୍ଦ୍ଧରାତ୍ରରେ ସ୍ୱାମୀଙ୍କର ଇଏ ଯୋଉ ବୈଶାଖ ମାସ ଖରା, ଖରାରେ ଏମିତି ଯୋଉ ପ୍ରୀତି ସମ୍ଭାଳି ନ ପାରି କାକୁତିରେ ଆଜ୍ଞା ଆସି ଅଗଣାରେ କେବଳ ଟିକେ ଚିନ୍ତା କଲେ, ଓହୋ ଯୋଉ ଗମ ଗମ ଗରମ ହଉଛି, ଯଦି ପବନଟା ଟିକେ ବହତା ମତେ ଭଲ ଲାଗେ।
ହଁ। ଆଚ୍ଛା।
ତା ଅର୍ଥ ପବନକୁ ଚିନ୍ତା କଲା, ପବନର ପୁଅ ହଉଛି ଭୀମସେନ, ତେଣୁକରି ତାର ସ୍ୱାମୀର ବାପା ହଉଛି ଭୀମ, ପବନ ହଉଛି ଶ୍ୱଶୁର। ଏ ପବନଟା ଟିକେ ହେଇଥିଲେ ମତେ ଟିକେ ଭଲ ଲାଗନ୍ତା। ହେଲେ ଏଇଟା ମନ ପାଉନି।
ମନ ପାଉନି।
ପ୍ରକୃତରେ ଭାରତର
ହଉଛି କିନ୍ତୁ ମନ ପାଉନି।
ହଁ ହଁ, ରଜ କହତି ଖରା ଚାଲୁ ଅଛି କ୍ରୋଧରେ, ସେ ଚାଲୁ ଅଛି କ୍ରୋଧରେ, ହେ ବାନ୍ଧି ଅଛି ରଙ୍ଗ ପାଗରେ,
ବାନ୍ଧି ଅଛି ରଙ୍ଗ ପାଗ
କି ଯତନ
ଉଚ୍ଚ ରଜଗାତି ଭରେ।
ହଇଲୋ ଏ ଧୋବୁଣୀ,
କଣ ହେଲା ରେ ଧୋବା ରହି ଜଳା?
ତୋ ମା ମାଉସୀ କି ତୁ କିଅ କହିଲୁ ରହିଜଳା?
ହଁ, କାଇଁ ମୁଁ ତମକୁ କହିନି ତ,
ଆଉ କାହାକୁ କହିଲୁ?
ମୁଁ ଧୋବା ଗାଳି ଗଲି।
ଧୋବା? ମୁଁ ପରା ଧୋବା, ଏବେ ଧୋବା ହେଇଛି ପରା।
ତମେ ଏବେ ଧୋବା ହେଇଛ କି? ମୁଁ ଆଉ ଜାଣିଛି। ହଉ ହଉ, ଆଉ ଗାଳି କରିବିନି।
ଗାଳି କରିବୁନୁ,
ହଁ, କହିବି ସିନା, ଗାଳି କରିବିନି।
ଯଦି ଗାଳି କରିବୁ, ତୁ ଗାଳି କରୁଛୁ ବୋଲି ତୋ ମା ମାଉସୀ ଯାଇକିରି କହିବି, ତୋତେ ତାଙ୍କେ ଗାଳି କରିବେ।
ତମେ କହିଲେ ହେଲେ ମୋର କିଏ ତାଡ଼ି ପାରିବନି ହେଲା।
ଆଁ
ହଁ, ଆଉ କୁହ।
ହେଲା ହେଲା, ମୁଁ ଆଜ୍ଞା ତୋତେ ସାଧ୍ୟ କରିବି। ଏବେ ପୁରାଟି ପିଇକିରି ଆଇଛି, ମୁଁ ଯେତେବେଳେ ଆଉ ପୁରାଟି ପକେଇବି ତୋ ପାଇଟଟା ଦେଖିବି।
ହଁ, ଏଠି କାଲି ଦେଖିଲା ଭଳିଆ ପରଦିନ
ହେଲେ ମଦ ବୋତଲକୁ ଧରି ଚାଲୁ
ଚାଲୁ ଅଛି।
ଅଛି ଢଳି ଢଳି ଲୋ ଚାଲ ଅଛି ଢଳି ଢଳି।
ଏ ରଙ୍ଗ ଢଙ୍ଗ ଗୀତ ଗାଇଲୋ
ରଙ୍ଗ ଢଙ୍ଗେ ଗୀତ ଗାଏ
କି ଯତନ ଉଚ୍ଚ ସ୍ୱରେ ରଜକ।
କି ଯତନ ଉଚ୍ଚ ସ୍ୱରେ ରଜକ
ହେଲେ ବାପ ପଚାରିଛନ୍ତି ରାତି ଅଧରେ ପ୍ରୀତି ଶେଷରେ
ବୋଉ ମନ କଲା ଶ୍ୱଶୁର ଠାରେ।
ବୋହୁ ମନ କଲା ଶ୍ୱଶୁର ଠାରେ। ହେଲେ ଆଉ ଏ କେମିତି ଆଉ କାର କିଏ ରହିଅଛି? ଶ୍ୱଶୁରକୁ ରାତି ଅଧରେ ବୋହୁ ଚିନ୍ତା କରୁଅଛି। ହେ ପଣ୍ଡିତ ମଣ୍ଡଳୀ ଟିକେ ଲକ୍ଷ୍ୟ କର, ଆଉ କେଉଁ ପୁରାଣରେ ଅଛି ସମାଚାର?
ହଁ।
ଆଉ କୋ ବୋହୂଟା ଶ୍ୱଶୁରକୁ ଭାବୁଛି, କିସ ଲୋଡ଼ା ସେ ବୋହୂ ପିଲାର ଅଛି।
ହଁ ହଁ।
ହେ ପଣ୍ଡିତ ମଣ୍ଡଳୀ ଦେଇଥିବେ ଚିତ୍ତ, ସୂର୍ଯ୍ୟ ବଂଶର କେତେକ କୃତି ଅଛି ଯେ ମାତ୍ର
ଆଚ୍ଛା।
ସୂର୍ଯ୍ୟବଂଶର ବୋହୂ ପୁଣି କିଏ ଯିବ ହୋଇ? କଥାଟା ଅଳ୍ପ ସମୟ ତଳେ ପଡ଼ିଥିଲା ତ
ଆଚ୍ଛା।
ଆଜ୍ଞା। ଇନ୍ଦ୍ର ସୂର୍ଯ୍ୟ ଯୋଉଦିନ ପ୍ରୀତି କରିଗଲେ, ଅହଲ୍ୟା ସଙ୍ଗରେ ଯୋଉ ପ୍ରୀତି ଆଚରିଲେ, ଜଣେ ହେଲା ପ୍ରାଣ ହିଏ ଜଣେ କଲା ପ୍ରେମ, ଦିଟା ପିଲା ସେ ଗର୍ଭୁ ହେଲେ ଜନ୍ମ।
ହଁ ହଁ। ଆଚ୍ଛା।
ଯବଶୀଳ ସମଶୀଳ ବୋଲି ଦୁଇ ନାମ, ଗୌତମ କୁଟୀରେ ଅଛନ୍ତି ଦିଟା ନନ୍ଦନ।
ହଁ।
ହେଲେ ଗୋଟିଏ ମାତ୍ର ଝିଅ ଥିଲା ଏବେ ତହିଁ, ଅଞ୍ଜନା ବୋଲି ଯେ ଅଟେ ସେ ତ ନଈ।
ହଁ।
ବାପ ମା ସଙ୍ଗରେ ପରପୁରୁଷ ଦିଟା ପ୍ରୀତି କରିବାର ଗୌତମ ଜାଣି ନାହାନ୍ତି, ତପସ୍ୟାକୁ ପଳେଇଛନ୍ତି।
ହଁ। ହଁ।
ମାତ୍ର ଛୋଟିଆ କୁନି ଝିଅଟା ଦେଖୁଛି ଗୋଟେ କଣେ ବସିକିରି। ବୈଶାଖ ମାସ ଚନ୍ଦନ ଯାତ୍ରାକୁ ଗଲାବେଳେ ଆଜ୍ଞା ଇଏ ପିଲା ଦିଟା ଯୋଉ ଜନ୍ମିତ ପିଲା ଦିଟାକୁ କାନ୍ଧରେ ଧରି ଅଞ୍ଜନାକୁ ଚଲେଇ ଚଲେଇ ଗୌତମ ଋଷି ନଉଛନ୍ତି।
ହଁ। ନଉଛନ୍ତି।
ଅଞ୍ଜନା ଯେତେବେଳେ ପାଦ ତାତିଗଲା, ସେତେବେଳେ ରାଗିକିରି ଏ ବକଟେ ପିଲାଟା କହିଲା, ବାପା ଆପଣ ଅନ୍ୟାୟ କରୁଛନ୍ତି।
ହଁ। ହଁ।
ଗୌତମ କହିଲା, କଣ ଝିଅ, ମୁଁ କି ଅନ୍ୟାୟ କରୁଛି? ନା ଜାରଜ ପିଲାମାନଙ୍କୁ କାନ୍ଧରେ ଧରିଛ, ନିଜ ବୀର୍ଯ୍ୟ ଝିଅକୁ ତାତଲା ବାଲିରେ ଚଲେଇ ନେଉଛ। ଯୋଉ ଜିନିଷଟା ଲୁଚେଇକିରି ରଖିଥିଲା ସେଟା ପଦାରେ ପକେଇଦେଲା।
ହଁ।
ତାଟକା ହେଇଗଲେ ଗୌତମ ଋଷି, ବୋଲେ କୋଉଟା ଜାରଜ ପିଲା, ମୋର ତ ଦିଟା ପୁଅ। ବୋଇଲା, ନାଇଁ ବାପା, ତମେ ତପକୁ ଯାଇଥିଲ ଯେ ଘୋର ବର୍ଣ୍ଣ, ମାତା ସଙ୍ଗେ ପ୍ରୀତି କରିଥିଲେ ଯେ ଦୁଇ ଜଣ।
ଆଚ୍ଛା।
ରାଗେ ସେଦିନ ଗୌତମ ଋଷି ହେଲେ କ୍ରୋଧିତ,
ହଁ।
ଦିଟା ପିଲାର ପାଦକୁ ଧରିଲେ ଯାଇ
ଆଚ୍ଛା।
ବୁଲାଇଲେ ଚକକାରେ ସେ ପୁଅ ଦୁଇ ଗୋଟି,
ହଁ ହଁ।
ଫିଙ୍ଗି ଦେଲେ ସମୁଦ୍ର ମଝିକି ସେ ପୁତ୍ର ଆଜି।
ଆଚ୍ଛା।
ହଇରେ ମୋ ବ୍ରିଜରୁ ଯେବେ ହୋଇଥିବ ଜନ୍ମ, କନ୍ଦର୍ପ ଭଳିଆ ହେବ ଯେ ବଦନ।
ଆଚ୍ଛା।
ପର ଔରସରୁ ହୋଇଥିଲେ ଜାତ, ମାଙ୍କଡ଼ ରୂପ ଯେ ହୋଇବ ଯେ ମାତ।
ହଁ ହଁ।
ହେଲେ ସେଇଟା ପରବୀର୍ଯ୍ୟରୁ ଜନ୍ମ ହେଇଛି, ତେଣୁ ମାଙ୍କଡ଼ ରୂପ ହେଇକିରି ବାଳି ସୁଗ୍ରୀବ ହେଇକିରି ଜନ୍ମ ହେଲା।
ଠିକ। ହଁ।
ସେ ବାଳି ସୁଗ୍ରୀବ ଯେତେବେଳେ ତାରା ବାଳିକି ରାମଚନ୍ଦ୍ର ମାରିଲେ,
ହଁ।
ରାମଚନ୍ଦ୍ର ଯେତେବେଳେ ତାରା ବାଳିକି ମାରିଲେ, ତାରା ଆଜ୍ଞା ହଉଛି କିଏ? ଇନ୍ଦ୍ରଙ୍କର
ନା ନା।
ହେଲେ ସେଦିନ ବାଳି ସୁଗ୍ରୀବ ଏ ଯୋଉ ବାଳି ମରିଯିବାରୁ ନିଶା ରାତ୍ରରେ ବସି ସୁମାରଣା କରୁଛି, ଆଜ୍ଞା ପୁଅ ବୋହୂ ପୁତ୍ରବଧୂ ହଉଛି କିଏ ନା ତାରା ଆଉ ମନୋରମା। ରମା ଏ ଦି ଜଣ ନିଶା ରାତ୍ରରେ ଶ୍ୱଶୁର ହଉଛି ସୂର୍ଯ୍ୟ ଦେବତା।
ହଁ।
ହେ ସୂର୍ଯ୍ୟ ନାରାୟଣ, ଆଜି ତମ ବଂଶ ଗୋଟି କଳଙ୍କ ହେଇଗଲା, ତମ ବଂଶର ଗୋଟିଏ ତମର ପିଣ୍ଡ ପଳେଇଲା,
ହଁ।
ତମେ ରକ୍ଷା କର। ହେଲେ ରାତି ଅଧରେ
ପ୍ରୀତି ଶେଷରେ ବହୁ ମନା କଲା ଦେଖ ଶ୍ୱଶୁର ଠାରେ, ଯାହା କହିଦେଲ ଯା ପାଇଲା ମନ, ଏବେ ପାଇଲା ମନ, ସମସ୍ତଙ୍କ ଆଗେ ମୁଁ ଯୋଡୁଛି କର। ଆଜି ଧନ୍ୟ ହୋଇଗଲା ଯା ଜୀବନ ମୋର, ଆଜି ଧନ୍ୟ ହୋଇଗଲା ଜୀବନ ମୋର।
ଏ ମା,